ସମୁଦ୍ରରେ ଭାରତୀୟଙ୍କ ଉପରେ ମିଶାଇଲ ମାଡ କଲା ଇରାନ। ବଞ୍ଚାଅ ବଞ୍ଚାଅ କହି ସମୁଦ୍ର ଭିତରେ ଚିଲାଉଥିଲେ ଭାରତୀୟ। ନିଆଁରେ ଜଳି ଛଟପଟ ହୋଇ ମରିଗଲେ ଭାରତୀୟ ନାବିକ। ଖବର ଶୁଣି ରାଗିଗଲେ ମୋଦି। ଇରାନ ଉପରେ ବଡ଼ ଆକ୍ସନ ନେବାକୁ ଦେଲେ ନିର୍ଦ୍ଦେଶ। ହଁ ଆଜ୍ଞା, ମଝି ସମୁଦ୍ରରେ ଭାରତୀୟଙ୍କ ଉପରେ ଧାଇଁ ଧାଇଁ ମିଶାଇଲ ମାଡ କରିଛି ଏବେ ଇରାନ। ଛାଡ଼ିଦିଅ ଛାଡ଼ିଦିଅ କହି ଚିତ୍କାର ଉପରେ ଚିତ୍କାର କରୁଥିଲେ ଭାରତୀୟ। ହେଲେ କାହାରି କଥାକୁ ନ ଶୁଣି ଧଡ଼ଧାଡ଼ ମାଡ କରିଛି ମିଶାଇଲ। ଆଉ ଏତେ ଜୋରେ ମିଶାଇଲ ମାଡ ହୋଇଛି ଯେ ମଝି ସମୁଦ୍ରରେ ହୁତୁ ହୁତୁ ହୋଇ ଜଳି ଯାଇଛି ଜାହାଜ। ଆଉ ଜାହାଜ ଭିତରେ ଥିବା ଭାରତୀୟଙ୍କର ବି ହୋଇଯାଇଛି ମୃତ୍ୟୁ। ଏମିତିକି ଅନେକ ଭାରତୀୟ ଏବେ ଗୁରୁତର ହୋଇଛନ୍ତି। ଭାରତକୁ ବନ୍ଧୁ ବନ୍ଧୁ କହି କୋଳେଇ ନେଉଥିଲା, ଆଉ ଏବେ ପଛ ପଟୁ ଛୁରୀ ମାରି କରିଛି ଏଭଳି ଭୟଙ୍କର ଆକ୍ରମଣ। ଯୋଉ ଖବରକୁ ଶୁଣିବା ପରେ ରାଗି ଉଠିଛନ୍ତି ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇରାନ ଉପରେ ବଡ଼ ଆକ୍ସନ ନେବା ପାଇଁ ଦେଇଛନ୍ତି ନିର୍ଦ୍ଦେଶ। ତେବେ ଆପଣମାନେ ବି ଏହି ଦୃଶ୍ୟରେ ଦେଖିପାରୁଥିବେ କେମିତି ଠୋ ଠା ହୋଇ ଫାଟିଛି ଜାହାଜ, ଯୋଉ ଜାହାଜ ଭିତରେ ରହିଥିଲେ ଅନେକ ଭାରତୀୟ। ଆଉ ଏବେ ଇରାନ ସେହି ଜାହାଜ ଉପରେ ହିଁ କରିଛି ଭୟଙ୍କର ଆକ୍ରମଣ, ଯେଉଁଥିରେ ଭାରତୀୟ କ୍ରିଉ ସଦସ୍ୟଙ୍କର ମୃତ୍ୟୁ ହୋଇଥିବା ବେଳେ 8 ଜଣ ଗୁରୁତର ଆହତ ହୋଇଛନ୍ତି। ସେଭଳି 6 ଜଣ ଭାରତୀୟ ଆହତ ହୋଇ ଏବେ ମେଡିକାଲରେ ପଡ଼ିଛନ୍ତି। ତେବେ ହରମୁଜ ନିକଟରେ ଘଟିଛି ଏହି ବଡ଼ ଘଟଣା। ପୁଣି ଘନାଇ ଦେଇଛି ଏବେ ଯୁଦ୍ଧ ମହାସଙ୍କଟ, କାରଣ ୟୁଏଇର ଦୁଇଟି ତେଲ ଟ୍ୟାଙ୍କର ଇରାନ ପକ୍ଷରୁ ମିଶାଇଲ ମାଡ କରାଯାଇଛି, ଯେଉଁଥିରେ ଇରାନ ଭାରତୀୟ ଜାହାଜ ଉପରେ ଏଭଳି ଆକ୍ରମଣ କରିବାକୁ ଦୃଢ଼ ନିନ୍ଦା କରିଛନ୍ତି ଭାରତ ସରକାର, ଯେଉଁଥିରେ ଏବେ ଦୃଢ଼ ଆକ୍ସନ ନେବାକୁ ବାଧ୍ୟ ହୋଇଛନ୍ତି। ଘଟଣା ସମ୍ପର୍କରେ ସ୍ପଷ୍ଟୀକରଣ ମାଗିବା ପାଇଁ ଭାରତ ସରକାର ଦିଲ୍ଲୀରେ ଇରାନ ଦୂତାବାସକୁ ସମନ କରିଛି। ସେପଟେ ଇରାନ ୟୁଏଇ ଟ୍ୟାଙ୍କର ଉପରେ ଆକ୍ରମଣ କରିଛି, ଯାହାଫଳରେ ଜଣେ ଭାରତୀୟ କ୍ରିଉ ସଦସ୍ୟଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 8 ଜଣ ଆହତ ହୋଇଛନ୍ତି ଏବଂ 6 ଜଣ ଭାରତୀୟ ଏବଂ 2 ଜଣ ୟୁକ୍ରେନୀୟ ଆହତଙ୍କ ମଧ୍ୟରୁ 4 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଇରାନ ଆକ୍ରମଣ ପରେ ଉଭୟ ଟ୍ୟାଙ୍କରରେ ନିଆଁ ଲଗାଯାଇଥିଲା, ଯଦିଓ ପରବର୍ତ୍ତୀ ସମୟରେ ନିଆଁକୁ ନିୟନ୍ତ୍ରଣ କରାଯାଇଛି। ତେବେ ୟୁଏଇ ଇରାନ ଦ୍ୱାରା କରାଯାଇଥିବା ଏହି ଆକ୍ରମଣକୁ ଦୃଢ଼ ନିନ୍ଦା କରିଛି। ଏହାକୁ ଆନ୍ତର୍ଜାତୀୟ ଆଇନର ଉଲ୍ଲଂଘନ କରି ସ୍ପଷ୍ଟୀକରଣ ଦେଇଛି ଏବଂ ଆଞ୍ଚଳିକ ସୁରକ୍ଷା ପାଇଁ ବିପଦ ବୋଲି ଅଭିହିତ କରିଛି। ସେଥିରେ ଇରାନର ଏଭଳି ବଡ଼ ଆକ୍ରମଣକୁ ଭାରତ ସରକାର କଡ଼ା ଜବାବ ଦେବେ। ଛଟପଟ ହୋଇ ମରିଥିବା ଭାରତୀୟଙ୍କୁ ଦେଖି ଏବେ ବଡ଼ ଆକ୍ସନ ନେବେ ମୋଦି। ସେଥିରେ ଇରାନର ଏଭଳି ଉତ୍ତେଜନାମୂଳକ କାର୍ଯ୍ୟର କଡ଼ା ଜବାବ ଦେବ ଏବେ ଭାରତ। କାରଣ ଇରାନ ଏବଂ ଏହାର ପଡ଼ୋଶୀମାନଙ୍କ ମଧ୍ୟରେ ବଢୁଥିବା ଉତ୍ତେଜନା ଭିତରେ ଏଭଳି ଏକ ଭୟଙ୍କର ଘଟଣା ଘଟିଛି। ହରମୁଜ ପ୍ରଣାଳୀ ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବେଦନଶୀଳ ଅବରୋଧ ବିନ୍ଦୁ ରହିଛି। ଏହା ଉଲ୍ଲେଖନୀୟ ଯେ ହରମୁଜ ପ୍ରଣାଳୀ ହେଉଛି ସଂକୀର୍ଣ୍ଣ ଜଳପଥ, ଯାହା ଦେଇ ବିଶ୍ୱର ପ୍ରାୟ ଏକ ପଞ୍ଚାଂଶ ତୈଳ ରପ୍ତାନୀ ହୋଇଥାଏ। ତେବେ ମନ୍ତ୍ରାଳୟ ଅନୁଯାୟୀ ମୋମୋସା ଏବଂ ଅଲବହିଆ ନାମକ ଦୁଇଟି ତେଲ ଟ୍ୟାଙ୍କର ଯେତେବେଳେ ଓମାନର ସାମୁଦ୍ରିକ ଅଞ୍ଚଳରେ ଦକ୍ଷିଣ ପାର୍ଶ୍ୱ ଦେଇ ଗତି କରୁଥିଲା, ସେହି ସମୟରେ ଇରାନ ସେମାନଙ୍କୁ ଟାର୍ଗେଟକୁ ଆଣିଥିଲା, ଯେଉଁଥିରେ ମୃତ୍ୟୁବରଣ କରିଥିବା ଭାରତୀୟ କ୍ରୁ ସଦସ୍ୟ ଜଣକ ମୋମାସା ଜାହାଜରେ କାର୍ଯ୍ୟରତ ଥିଲେ। ତେବେ ଭୟଙ୍କର ମିଶାଇଲ ମାଡ଼ ଯୋଗୁଁ ଦୁଇଟି ଯାକ ଟ୍ୟାଙ୍କରରେ ଭୟାବହ ନିଆଁ ଲାଗିଥିଲା ଏବଂ ଜାହାଜ ଦ୍ୱୟ ବହୁ ପରିମାଣରେ କ୍ଷତିଗ୍ରସ୍ତ ହୋଇଛନ୍ତି। ତେବେ ଜାହାଜର ବାକି ସଦସ୍ୟମାନେ କଠିନ ପରିଶ୍ରମ କରି ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଛନ୍ତି। ତେବେ ଭାରତର ସମନ ପରେ ଇରାନର deputy chief of mission Mohammad Javad ହାସେନିଙ୍କ ସମେତ ଇରାନ କୂଟନୀତିଜ୍ଞମାନେ ବୈଦେଶିକ ମନ୍ତ୍ରାଳୟରେ ପହଞ୍ଚିଥିଲେ। ଅଧିକାରୀମାନେ ସାମୁଦ୍ରିକ ଅଞ୍ଚଳରେ କାର୍ଯ୍ୟ କରୁଥିବା ଭାରତୀୟଙ୍କ ସୁରକ୍ଷା ବିଷୟରେ ଚିନ୍ତା ପ୍ରକଟ କରିଛନ୍ତି। ହଜାର ହଜାର ଭାରତୀୟ ନାଗରିକ ଏହି ଅଞ୍ଚଳରେ ବାଣିଜ୍ୟ ଜାହାଜରେ ବିପଦପୂର୍ଣ୍ଣ ଅଞ୍ଚଳରେ କାମ କରୁଛନ୍ତି। ଭାରତୀୟ କ୍ରୁ ସଦସ୍ୟଙ୍କ ମୃତ୍ୟୁ ପରେ ଇରାନ ପ୍ରତିକ୍ରିୟା ପ୍ରକାଶ କରିଛି। ଇରାନର ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କହିଛି ଯେ ଏହି ଜାହାଜଗୁଡ଼ିକ ବାରମ୍ବାର ଚେତାବନୀକୁ ଅଣଦେଖା କରିଥିଲେ। ଇରାନୀ ସେନାର ନିର୍ଦ୍ଦେଶ ସତ୍ତ୍ୱେ ଜାହାଜଗୁଡ଼ିକ ସେମାନଙ୍କ ନାଭିଗେସନ ସିଷ୍ଟମକୁ ବନ୍ଦ କରିଦେଇଥିଲେ ଏବଂ ଆଗକୁ ବଢ଼ିବାକୁ ଚେଷ୍ଟା କରିଥିଲେ। ତେବେ ଦୁଃଖଦ ଘଟଣା ପରେ ଭାରତର ବୈଦେଶିକ ମନ୍ତ୍ରାଳୟ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛି। ଆହତ ଓ ମୃତ ଭାରତୀୟ ନାବିକଙ୍କ ପରିବାରଙ୍କୁ ସହାୟତା ଯୋଗାଇବା ଏବଂ ସେମାନଙ୍କୁ ସ୍ୱଦେଶ ଫେରାଇ ଆଣିବା ପାଇଁ ଓମାନ ଏବଂ ୟୁଏଇ ପ୍ରଶାସନ ସହ ନିରନ୍ତର ଯୋଗାଯୋଗ ରକ୍ଷା କରାଯାଉଛି। Bureau report, Odisha Bhaskar.